ତାଙ୍କ ନାମାଙ୍କନ ପତ୍ର ଦାଖିଲ କରୁଛନ୍ତି। ବର୍ତ୍ତମାନ ତାଙ୍କର ଧର୍ମପତ୍ନୀ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ସ୍ୱାମୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କେତେ ଖୁସି ଲାଗୁଛି, କେତେ କନଫିଡେନ୍ସ ଅଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମା ମାଣିକେଶ୍ୱରୀ, ମା ପାଟନେଶ୍ୱରୀଙ୍କର ଆଶୀର୍ବାଦରେ ଆଜି ଆମେ ନମିନେସନ୍ ପାଇ ବାହାରିଛୁ। ଆମେ ବିପୁଳ ପରିମାଣରେ ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। ସ୍ୱାମୀଙ୍କ ସାଥିରେ ସବୁବେଳେ ଅଛି, ଆଗକୁ ବି ରହିବି।
ମ୍ୟାଡ଼ାମ୍, ଆପଣ ଗୋଟେ ରାଜନୈତିକ ପରିବାରରୁ ଆସିଛନ୍ତି।
ଆଜ୍ଞା।
ଏ ଯେଉଁ ରାଜନୀତି କେମିତି ଦେଖୁଛନ୍ତି ଆପଣଙ୍କୁ?
ମୋ ଛୋଟବେଳୁ ରାଜନୀତି ପରିବାରରୁ, ମୋ ବାପା ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ, ଆଉ ମୋ ଶ୍ୱଶୁର ବି ଥିଲେ। ଏବେ ମୋ ସ୍ୱାମୀଙ୍କ ସମୟ ଆସିଛି। ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଆଶୀର୍ବାଦ କରନ୍ତୁ ନୃସିଙ୍ଗା ବାସିନ୍ଦା। ମୋର ସେଇଟା ଆଶା ଆଉ ବିଶ୍ୱାସ। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ କନଫିଡେଣ୍ଟ ଅଛନ୍ତି ସ୍ୱାମୀଙ୍କ ବିଜୟକୁ ନେଇ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।